ମହାରାଜ, ହେ ଯମ ମହାରାଜ, କଣ କଲେ ଆପଣ? ମୋ ସଂସାର ଉଜାଡ଼ି ଦେଲେ। ତେଣେ ମୋ ସ୍ତ୍ରୀ ପିଲା ଛୁଆ କାନ୍ଦି କାନ୍ଦି ମରିଯିବେନି? ମୋର କଣ ଦୋଷ ଥିଲା? ହେ ଯମ ମହାରାଜ, ଉତ୍ତର ଦିଅ ମତେ, ଉତ୍ତର ଦିଅ।
ବରଖୁଦାର, କ୍ଷମା କରିବ, ଏ ପେଟ ପାଇଁ ସବୁ ନାଟ।
ବହୁତ ଦିନ ତଳର କଥା। ଥରେ ଗୋଟିଏ କାଳି କଟମଟିଆ କଙ୍କଡ଼ା ବିଛା ନିଧୁମ ଖରାବେଳେ ଏକ ଜଙ୍ଗଲକୁ ତାର ଖାଦ୍ୟ ସନ୍ଧାନରେ ଯାଉଥିଲା। କିଛି ବାଟ ଗଲା ପରେ କଙ୍କଡ଼ା ବିଛାକୁ ବହୁତ ଜୋରେ ଶୋଷ ଲାଗିଲା। ଠିକ ସେଇ ସମୟରେ କଙ୍କଡ଼ା ବିଛା ଦେଖିଲା ପାଖରେ ଗୋଟିଏ ପୋଖରୀ ଅଛି। ପୋଖରୀକୁ ଦେଖି କଙ୍କଡ଼ା ବିଛା ବହୁତ ଖୁସି ହୋଇଗଲା।
ଆରେ ବାପରେ, ପାଖରେ ତ ଗୋଟିଏ ସୁନ୍ଦର ପୋଖରୀଟିଏ ଅଛି। ସକାଳୁ ତ କିଛି ଖାଇନି, ଯାଉଛି ପୋଖରୀ କୂଳକୁ ଯାଇ ପାଣି ପିଇବି, ନହେଲେ ଯୋଉ ଭଳିଆ ଖରା ହଉଛି ମତେ ଅଂଶୁଘାତ ହେଇଯିବ।
କଙ୍କଡ଼ା ବିଛା ଏହା ଭାବି ସେ ପୋଖରୀ କୂଳକୁ ପାଣି ପିଇବାକୁ ଗଲା ଓ ପୋଖରୀରୁ ପାଣି ପିଇବାକୁ ଲାଗିଲା। ଠିକ ସେଇ ସମୟରେ ତିନୋଟି କୁକୁର ସେ ପୋଖରୀ କୂଳରେ ଶୋଇଥାନ୍ତି। ହଠାତ୍ କାଳୁ କୁକୁରର ନଜର ସେ କଙ୍କଡ଼ା ବିଛା ଉପରେ ପଡ଼ିଲା। ତେଣୁ ସେ ତାକୁ ମାରି ଖାଇବାକୁ ଭୋ ଭୋ ହୋଇ ତା ପାଖକୁ ଦୌଡ଼ିଗଲା ଓ ତା ପଛେ ପଛେ ସେ ଦୁଇ କୁକୁର ମଧ୍ୟ ଦୌଡ଼ିବାକୁ ଲାଗିଲେ। ଏହା ଦେଖି କାଳି କଙ୍କଡ଼ା ବିଛା ବହୁତ ଡରିଗଲା ଓ ତା ଜୀବନ ବଞ୍ଚେଇବାକୁ ଯାଇ ସେ ମଧ୍ୟ ଦୌଡ଼ିବାକୁ ଲାଗିଲା।
ବଞ୍ଚାଅ, ବଞ୍ଚାଅ ମତେ, ନହେଲେ ପାଗଳା କୁକୁର ମତେ କଞ୍ଚା ଖାଇଯିବେ। ଆରେ ବଞ୍ଚାଅ, ବଞ୍ଚାଅ!
ଏହିଭଳି କଙ୍କଡ଼ା ବିଛା ଚିଲେଇ ଚିଲେଇ ଦୌଡୁଥାଏ ଓ ତା ପଛେ ପଛେ ସେ ତିନି କୁକୁର ତାକୁ ମାରିବା ଆଶାରେ ଦୌଡୁଥାନ୍ତି। ଠିକ ସେଇ ସମୟରେ ଗୋଟିଏ ଶାଗୁଣାର ନଜର ସେ କଙ୍କଡ଼ା ବିଛା ଉପରେ ପଡ଼ିଲା। ହଠାତ୍ ଶାଗୁଣା କଙ୍କଡ଼ା ବିଛାକୁ ଦେଖି ମନେ ମନେ ଭାବିବାକୁ ଲାଗିଲା,
ଆରେ ବରଖୁଦାର, ଶିକାରଟା ତ ଏଇଠି, ମୁଁ ସେଣେ କଣ ଯାଉଛି? ଆରେ ଏ ତିନି କୁକୁର ଏ କଙ୍କଡ଼ା ବିଛାକୁ ମାରିବା ପୂର୍ବରୁ ମତେ ଏ କଙ୍କଡ଼ା ବିଛାକୁ ବଞ୍ଚେଇବାକୁ ପଡିବ। ଆଉ ତାପରେ ଜିଙ୍ଗାଲାଲା ଜିଙ୍ଗାଲାଲା।
ଏହା ଭାବି ଶାଗୁଣା ସେ କଙ୍କଡ଼ା ବିଛା ପାଖକୁ ଯାଇ ତା ଆଗରେ ଠିଆ ହୋଇ କହିଲା,
ଆରେ ବରଖୁଦାର, ଜମାରୁ ଡେରି କରନି, ମୋ ଉପରେ ବସି ପଡ। ମୁଁ ତୁମକୁ ଗୋଟିଏ ସୁରକ୍ଷିତ ଜାଗାକୁ ନେଇଯିବି, ନହେଲେ ତିନି ପାଗଳ କୁକୁର ତମକୁ ରସଗୋଲା ପରି ଚାଟି ଦେବେ।
ଶାଗୁଣାର କଥା ଶୁଣି କଙ୍କଡ଼ା ବିଛା ନିଜ ଜୀବନ ବଞ୍ଚେଇବାକୁ ଯାଇ ସେ ଶାଗୁଣା ଉପରେ ବସି ପଡ଼ିଲା ଓ ଶାଗୁଣାଟି ତାକୁ ଧରି ଆକାଶରେ ଉଡ଼ିଗଲା। କିନ୍ତୁ କଙ୍କଡ଼ା ବିଛାଟି ଜାଣିନଥିଲା ଯେ ସେ ଶାଗୁଣାଟି ତାକୁ ମାରି ଖାଇବା ପାଇଁ ସାହାଯ୍ୟ କଲା ଓ ତାକୁ ଧରି ତା ବସାକୁ ନେଇଗଲା। ଶାଗୁଣା ଉଡ଼ି ଉଡ଼ି ଯାଇ ଗୋଟିଏ ବଡ଼ ଗଛ ପାଖକୁ ଗଲା ଓ ସେ କଙ୍କଡ଼ା ବିଛାଟିକୁ ଗୋଟିଏ ରସିରେ ବାନ୍ଧି ଦେଇ ସେ ଗଛ ଡାଳରେ ଝୁଲେଇ ଦେଇ କହିଲା,
ବରଖୁଦାର, କ୍ଷମା କରିବ, ଏ ପେଟ ପାଇଁ ସବୁ ନାଟ। ମୁଁ ଜଙ୍ଗଲରୁ ଫେରିଲେ ତମକୁ ମାରି ଖାଇବି, ତମେ ମତେ ଅପେକ୍ଷା କରି ରହିଥାଅ।
ଏହା କହି ସେ ଶାଗୁଣାଟି ଜଙ୍ଗଲକୁ ଚାଲିଗଲା। ଏଣେ କଙ୍କଡ଼ା ବିଛା କଣ କରିବ କିଛି ବି ବୁଝିପାରୁନଥିଲା। କିଛି ସମୟ ପରେ ଗୋଟିଏ କାଉ ତାର ଉଡ଼ାଜାହାଜରେ ବସି ସେଇ ବାଟ ଦେଇ ଯାଉଥିଲା। ହଠାତ୍ ଉଡ଼ାଜାହାଜର ଶବ୍ଦ ଶୁଣି କଙ୍କଡ଼ା ବିଛାଟି ସେ କାଉକୁ ସାହାଯ୍ୟ ପାଇଁ ଡାକ ପକେଇଲା,
ଭାଇନା, ଓ ଭାଇନା, ଆରେ ମତେ ଟିକେ ସାହାଯ୍ୟ କର। ଏ ରସିଟାକୁ କାଟିଦିଅ ଭାଇନା, ନହେଲେ ସେ ଦୁଷ୍ଟ ଶାଗୁଣା ଆସି ମତେ ମାରି ଖାଇଯିବ।
କଙ୍କଡ଼ା ବିଛାର ଡାକ ଶୁଣି କାଉଟି ଉଡ଼ାଜାହାଜ ଧରି ତା ପାଖକୁ ଗଲା ଓ ଦେଖିଲା କଙ୍କଡ଼ା ବିଛାଟି ଗୋଟିଏ ରସିରେ ବନ୍ଧା ହୋଇ ଗଛରେ ଓହଳିଛି। ଏହା ଦେଖି କାଉ ମନେ ମନେ ଭାବିଲା,
ଆରେ, ଏ କଙ୍କଡ଼ା ବିଛାକୁ ଯଦି ମୁଁ ସାହାଯ୍ୟ କରିବି ତାହେଲେ ମୋର କଣ ଲାଭ ହବ? ଆଉ ଶାଗୁଣା ଭାଇ ଯଦି ଏକଥା ଜାଣିବେ ତେବେ ସେ ମୋ ଉପରେ ରାଗିବେ। ନା ନା, ମୋର କଣ ଦରକାର? ଏ କଙ୍କଡ଼ା ବିଛା ମଲା କେତେ, ବଞ୍ଚିଲା କେତେ, ମୋର ଏଠୁ ପଳେଇବାଟା ଭଲ।
ଏହା ଭାବି କାଉ ସେ କଙ୍କଡ଼ା ବିଛାକୁ ସାହାଯ୍ୟ ନ କରି ସେଠୁ ଚାଲିଗଲା। ଠିକ ସେଇ ସମୟରେ ସେ ଶାଗୁଣା ବୁଲି ବୁଲି ତା ବସାକୁ ଫେରିଲା ଓ ସେ କଙ୍କଡ଼ା ବିଛାଟିକୁ ତାର ଥଣ୍ଟରେ ଧରି ତଳକୁ ନେଇଯାଇ କହିଲା,
ବରଖୁଦାର, ଏବେ ମରିବା ପାଇଁ ରେଡି ହେଇଯାଅ। ଆରେ, ଏ କଙ୍କଡ଼ା ବିଛାର ଲାଞ୍ଜରେ ତ ବହୁତ ବିଷ ଥିବ। ଯଦି ୟାର ବିଷ ମୋ ପେଟକୁ ଯିବ ତେବେ ମୋ ଦେହ ପାଇଁ ବହୁତ କ୍ଷତିକାରକ। ଯାଉଛି ଗୋଟିଏ କାମ କରିବି। ପ୍ରଥମେ କଙ୍କଡ଼ା ବିଛାର ଲାଞ୍ଜକୁ କାଟି ଛିଡେଇ ଦେବି, ଆଉ ତାପରେ ୟାର ଦାଢୁଆ ଗୋଡ ଦୁଇଟାକୁ ଭାଙ୍ଗି ଫୋପାଡ଼ି ଦେବି। ତାପରେ ତ ୟାକୁ ଖାଇବାକୁ ମଜା ଲାଗିବ।
ଏହା କହି ଶାଗୁଣା ସେ କଙ୍କଡ଼ା ବିଛାର ଲାଞ୍ଜକୁ ଛିଡେଇ ଦେଲା ଓ ତାର ଦାଢୁଆ ଗୋଡ଼ ଦୁଇଟିକୁ କାଟିଦେଇ ମଜାରେ ତାକୁ ଖୁମ୍ପି ଖୁମ୍ପି ଖାଇବାକୁ ଲାଗିଲା। ସେଇଠାରେ ହିଁ ସେ କଙ୍କଡ଼ା ବିଛାର ମୃତ୍ୟୁ ହୋଇଗଲା। କିଛି ସମୟ ପରେ ରାତି ହେଲା। ଅଚାନକ ଜଙ୍ଗଲରେ ଜୋରେ ବର୍ଷା ସହ ଘଡ଼ଘଡ଼ି ହବାକୁ ଲାଗିଲା। ଏଣେ ସମସ୍ତ ଜୀବଜନ୍ତୁ ନିଜ ନିଜ ଘରେ ଖାଇ ପିଇ ଶୋଇଥାନ୍ତି। କିନ୍ତୁ ଗୋଟିଏ ଶିଆଳ ସେ କଙ୍କଡ଼ା ବିଛା ମରିଥିବା ରାସ୍ତା ଦେଇ ତା ଘରକୁ ଯାଉଥିଲା। ଶିଆଳଟି ଯାଉ ଯାଉ କଙ୍କଡ଼ା ବିଛାର ବିଷାକ୍ତ ଲାଞ୍ଜ ଉପରେ ଚଢ଼ିଗଲା। ହଠାତ୍ ସେ କଙ୍କଡ଼ା ବିଛାର ସବୁତକ ବିଷ ଶିଆଳ ଦେହରେ ଖେଳେଇଗଲା ଓ ସେ କଙ୍କଡ଼ା ବିଛାର ଆତ୍ମା ଶିଆଳ ଶରୀରକୁ କବ୍ଜା କରିନେଲା। ଠିକ ସେଇ ସମୟରେ ଶିଆଳର ଶରୀର ଧୀରେ ଧୀରେ ବଡ଼ ହବାକୁ ଲାଗିଲା ଓ ସେ ଶିଆଳ ଗୋଟିଏ ଭୟାନକ କଙ୍କଡ଼ା ବିଛା ଭୂତରେ ପରିଣତ ହୋଇଗଲା।
ନିରୀହ ଜନ୍ତୁ ଥିଲି ମୁଁ। ମୁଁ ମୋ ଜୀବନରେ କାହାର ବି କ୍ଷତି କରିନଥିଲି। ହେଲେ ଦୁଷ୍ଟ ଶାଗୁଣା ମତେ ମାରି ଖାଇଲା, ଆଉ ସେ କପଟି କାଉ ମତେ ସାହାଯ୍ୟ ନ କରି ସେଠାରୁ ଚାଲିଗଲା। ଛାଡ଼ିବିନି, ଛାଡ଼ିବିନି ସେ ଦୁଇ ଜଣକୁ। ମୁଁ ସେ ଦୁଇ ଜଣକୁ ମୃତ୍ୟୁ ପାଖକୁ ଟାଣି ନେବି। ପ୍ରଥମେ ସେ କାଉର ପାଳି, ଆଉ ତାପରେ ଏ ଶାଗୁଣାକୁ କଞ୍ଚା ରଡମଡ କରି ଖାଇବି।
ଏହା ଭାବି ସେ ଭୂତିଆ କଙ୍କଡ଼ା ବିଛା କାଉ ଘରକୁ ଗଲା। ଏଣେ କାଉ ତା ଘରେ ଖାଇ ପିଇ ଶୋଇଥାଏ। ହଠାତ୍ ସେ କଙ୍କଡ଼ା ବିଛାଟି ତାର ରୂପ ବଦଳାଇ ଗୋଟିଏ ସୁନ୍ଦରୀ କାଉରେ ପରିଣତ ହୋଇଗଲା ଓ ତା ଘର କବାଟକୁ ଯାଇ ଜୋରେ ବାଡ଼େଇ ଡାକ ପକେଇଲା।
ଆରେ, ଘରେ କେହି ଅଛ? ଆରେ, ଘରେ କେହି ଅଛ? ଆରେ ଶୁଣ, ଆରେ ମତେ ଟିକେ ସାହାଯ୍ୟ କର, ଆଜି ରାତିଟା ତମ ଘରେ ରହିବାକୁ ଦିଅ।
ହଠାତ୍ ସୁନ୍ଦରୀ କାଉର ଡାକ ଶୁଣି ସେ ଡାମରା କାଉର ନିଦ ଭାଙ୍ଗିଗଲା। ସେ ଉଠି ଦେଖିଲା ଗୋଟିଏ ସୁନ୍ଦରୀ କାଉ ତା ଘର ଦୁଆର ମୁହଁରେ ଠିଆ ହୋଇଛି ଓ ତା ଘରେ ରହିବା ପାଇଁ ସାହାଯ୍ୟ ମାଗୁଛି।
ଭାଇନା, ମତେ ଆଜି ତୁମ ଘରେ ରହିବାକୁ ଦିଅ। ବର୍ଷା ପବନରେ କୁଆଡେ ବା ଯିବି? କାଲି ସକାଳ ହେଲେ ମୁଁ ମୋ ଘରକୁ ଚାଲିଯିବି।
ସୁନ୍ଦରୀ କାଉର କଥା ଶୁଣି ଡାମରା କାଉ ମନେ ମନେ ଭାବିଲା,
ଆରେ, ଏ କାଉଟି ତ ବହୁତ ସୁନ୍ଦର ଦେଖାଯାଉଛି। ୟାକୁ ଯଦି ମୁଁ ମୋ ଘରେ ଆଶ୍ରୟ ଦେବି ତେବେ ମୋର ଲାଭ ହିଁ ଲାଭ। ଆଜି ରାତିରେ ୟାର ଫାଇଦା ଉଠେଇବି। ଆଉ ତାପରେ ସେ ନିଶ୍ଚିତ ମତେ ବାହା ହବାକୁ କହିବ, ଆଉ ତାପରେ ତ ମୋର ଜଙ୍ଗଲରେ ଇଜ୍ଜତ ବଢିଯିବ। ଆଉ ଯେତେବେଳେ ମୁଁ ମୋର ହେଲିକପ୍ଟରରେ ୟାକୁ ଧରି ବୁଲେଇବି, ସମସ୍ତ ଜୀବଜନ୍ତୁ କହିବେ, ହେଇ ଦେଖ, କାଉର ସୁନ୍ଦରୀ ସ୍ତ୍ରୀ ଯାଉଛି। ବହୁତ ମଜା ଆସିବ।
ଏହା ଭାବି ଡାମରା କାଉ ସେ ସୁନ୍ଦରୀ କାଉକୁ ତା ଘରେ ଆଶ୍ରୟ ଦେଲା। କିନ୍ତୁ ସେ ଜାଣିନଥିଲା ଯେ ସେ ସୁନ୍ଦରୀ କାଉ ଭିତରେ ଗୋଟିଏ ଭୟାନକ ରାକ୍ଷସ ଛପିକି ଅଛି। ଠିକ ସେଇ ସମୟରେ ସୁନ୍ଦରୀ କାଉ ତାର ଅସଲି ରୂପରେ ପରିଣତ ହୋଇ ସେ ଡାମରା କାଉକୁ ସେଇଠାରେ ମାରିଦେଲା ଓ ଉଡ଼ି ଉଡ଼ି ସେ ଶାଗୁଣା ପାଖକୁ ଗଲା। ଶାଗୁଣା ବସା ପାଖରେ ପହଞ୍ଚି ଶୂନ୍ୟ ହୋଇ ସେ ଶାଗୁଣାକୁ ଡାକ ପକେଇଲା, କହିଲା,
ଶାଗୁଣା, ଏ ଶାଗୁଣା, ଆରେ ଶାଗୁ ବାବା ଉଠୁ, ଆସେ ଦେଖିବୁ ମୁଁ ତୋ ଲାଗି କଣ ଆଣିଛି। ଆରେ ଆସେ, ଆରେ ମୋ ପାଖକୁ ଆସେ।
ହଠାତ୍ ଭୂତିଆ କଙ୍କଡ଼ାର ଡାକ ଶାଗୁଣା କାନରେ ବାଜିଲା। ସେ ଉଠି ଦେଖିଲା କେହି ବି ବାହାରେ ନାହାନ୍ତି। ତେଣୁ ସେ ମନେ ମନେ ଭାବିଲା,
ଆରେ ଏଠାରେ ତ କେହି ବି ନାହାନ୍ତି, ହେଲେ ମତେ ଡାକୁଛି କିଏ? କିଏ ରେ? ଆରେ କିଏ ଡାକୁଛି ମତେ?
ଶାଗୁଣା ଏହା କହିଛି କି ନାହିଁ, ସେ କଙ୍କଡ଼ା ଭୂତ ଶାଗୁଣାକୁ ପଛପଟୁ ଧରି ପକାଇଲା ଓ ହସି ହସି ଶାଗୁଣାକୁ ଆକାଶକୁ ଉଡ଼େଇ ନେଇଗଲା।
ମତେ ମାରି ଖାଇଛୁ, ଏବେ ତତେ ମାରି ଖାଇବି। ଯେସାକୁ ତେସା, ହାରାମ ଜାଦାକୁ ଟାଙ୍ଗିଆ ପଶା।
ଆରେ କିଏ ବଞ୍ଚାଅ ରେ, ଏ ଯମ ମତେ ମାରିଦବ। ଆରେ କିଏ ବଞ୍ଚାଅ, ନହେଲେ ଏ ଯମ ମତେ ଯମପୁରକୁ ନେଇଯିବ ରେ। ଆରେ କିଏ ବଞ୍ଚାଅ ଆସି, ଏ ଯମ ମହାରାଜ, ମତେ ଛାଡ଼ି ଦିଅ। ଯମ ମହାରାଜ, ମତେ ତମେ ଛାଡ଼ି ଦିଅ, ନହେଲେ ମୋ ପିଲା ଛୁଆ ଭାସିଯିବେ, ମୋ ସଂସାର ଉଜୁଡ଼ି ଯିବ। ମହାରାଜ, ହେ ଯମ ମହାରାଜ, କଣ କଲେ ଆପଣ? ମୋ ସଂସାର ଉଜାଡ଼ି ଦେଲେ। ସେଣେ ମୋ ସ୍ତ୍ରୀ ପିଲା ଛୁଆ କାନ୍ଦି କାନ୍ଦି ମରିଯିବେନି? ମୋର କଣ ଦୋଷ ଥିଲା? ହେ ଯମ ମହାରାଜ, ଉତ୍ତର ଦିଅ ମତେ, ଉତ୍ତର ଦିଅ।
ଏ ଦୁଷ୍ଟ କାଉ, ତୁ ତୋ ଜୀବନରେ ବହୁତ ପାପ କରିଛୁ। ତୋ ପାପର କର୍ମ ତୋତେ ଭୋଗିବାକୁ ପଡିବ। ଚାମୁଣ୍ଡା, ସେ ଗରମ ତେଲ କଢେଇଟା ଆଣେ। ଏ ଦୁଷ୍ଟ କାଉକୁ ତା ଭିତରେ ପକେଇ ତାକୁ ଗୋଟା ଛାଣି ଦେ।
ଏହା କହି ଯମ ମହାରାଜ ବହୁତ ଜୋରରେ ହସିବାକୁ ଲାଗିଲେ। ଠିକ ସେଇ ସମୟରେ ଚାମୁଣ୍ଡା ଗୋଟିଏ ଗରମ ତେଲ କଢେଇ ଆଣିଲା ଓ ସେ ତେଲ କଢେଇ ଭିତରେ ସେ ଦୁଷ୍ଟ କାଉକୁ ପକାଇଦେଲା। ଦୁଷ୍ଟ କାଉ ଛଟପଟ ହୋଇ ଜୋରେ ଚିତ୍କାର କରି ସେ ତେଲ କଢେଇ ଭିତରେ ପାମ୍ପଡ଼ ହୋଇଗଲା। ହଠାତ୍ ମହାରାଜ ଯମ ଚାମୁଣ୍ଡାକୁ କହିଲେ,
ଚାମୁଣ୍ଡା, ଚାଲ, ଏବେ ଆଉ ଜଣଙ୍କର ପାଳି। ସେ ପୃଥିବୀ ପୃଷ୍ଠରେ ଥିବା ବନସ୍ତି ଜଙ୍ଗଲକୁ ଯିବା। ସେଇଠାରେ ସାବିତ୍ରୀ ନାମକ ଗୋଟିଏ ଟିକି ଚଢେଇ ରହୁଛି। ତା ସ୍ୱାମୀ ମଦନାର ସମୟ ହୋଇଗଲାଣି। ତାକୁ ଯେତେ ଶୀଘ୍ର ହବ ଆମ ଯମପୁରକୁ ଆସିବାକୁ ପଡିବ।
ଏହା କହି ସେମାନେ ଦୁଇ ଜଣ ସେ ଜଙ୍ଗଲକୁ ଗଲେ। ଏଣେ ମା ଚଢେଇ ତାର ଦୁଇ ଝିଅ ଚିଙ୍କି ଓ ବବଲିକୁ ଧରି ଜଙ୍ଗଲକୁ ଫଳ ତୋଳିବାକୁ ଯାଉଥିଲା। ସେମାନେ ଗୋଟିଏ ଅଙ୍ଗୁର ଗଛ ପାଖରେ ଠିଆ ହୋଇ ଅଙ୍ଗୁର ତୋଳିବାକୁ ଲାଗିଲେ। ହଠାତ୍ ମା ଚଢେଇ ତାର ଦୁଇ ଝିଅକୁ କହିଲା,
ଆରେ ପିଲେ, ତୁମ ବାପାଙ୍କ ପାଇଁ ମିଠା ମିଠା ଅଙ୍ଗୁର ତୋଳିବ। କାଲି ସାବିତ୍ରୀ ଓଷା, କାଲି ମୋର ବ୍ରତ ଅଛି, ଆଉ ଓଷା ପାଇଁ କିଛି ଫଳମୂଳ ମତେ ଦରକାର। ତେଣୁ ତୁମେମାନେ ଏଇଠି ଅଙ୍ଗୁର ତୋଳୁଥାଅ, ମୁଁ ଏ ପାଖରୁ କଦଳୀ, ତରଭୁଜ ଆଉ ସେଉ ତୋଳିକି ଆଣୁଛି। କାଲି ଭୋଗ ହବ, ବୁଝିଲ?
ଏହା କହି ମା ଚଢେଇ ସେଠାରୁ ଚାଲିଗଲା। ଏଣେ ଚିଙ୍କି ଆଉ ବବଲି ଅଙ୍ଗୁର ତୋଳୁଥାନ୍ତି। ଠିକ ସେଇ ସମୟରେ ଗୋଟିଏ ଶିଆଳର ନଜର ଚିଙ୍କି ଆଉ ବବଲି ଉପରେ ପଡ଼ିଲା। ଶିଆଳ ସେ କୁନି ଚଢ଼େଇ ଦୁଇଟିକି ଦେଖି ବହୁତ ଖୁସି ହେଇଗଲା ଓ ମନେ ମନେ ଭାବିଲା,
ଆରେ ବାପରେ, ଇଏ ଚଢେଇ ଛୁଆ ଦୁଇଟି ଅଙ୍ଗୁର ଖାଉଛନ୍ତି। ଆରେ ଅଙ୍ଗୁର ଯେତିକି ମିଠା, ଆଙ୍କର ମାଂସ ସେତିକି ମିଠା ହେଇଥିବ। ହଁ, ନିଶ୍ଚିତ ହେଇଥିବ। ଆଙ୍କୁ ଆଜି ମାରିକି ଖାଇବି, ବହୁତ ମଜା ହବ।
ଶିଆଳ ଏହା ଭାବି ଗୋଟିଏ ବଡ ପାଚିଲା ଆମ୍ବକୁ ଧରି ସେମାନଙ୍କ ପାଖକୁ ଗଲା ଓ କହିଲା,
ଏତିକି ଚଢେଇ ଛୁଆ, ଆରେ ଆମ୍ବ ଖାଇବ କି ରେ? ଆରେ ମୋ ପାଖକୁ ଆସ, ଆମ୍ବ ଦେବି, ପାଚିଲା ପାଚିଲା ଆମ୍ବ, ଆଉ ତମେ ତା ବଦଳରେ ମତେ ଅଙ୍ଗୁର ଦବ।
ଚିଙ୍କି ଓ ବବଲି ପାଚିଲା ଆମ୍ବକୁ ଦେଖି ବହୁତ ଖୁସି ହୋଇଗଲେ ଓ ଦୁଇ ଜଣ ଅଙ୍ଗୁର ଛିଣ୍ଡାଇ ଉଡି ଉଡି ସେ ଶିଆଳ ପାଖକୁ ଗଲେ ଓ ଶିଆଳକୁ କହିଲେ। ହଠାତ୍ ଚିଙ୍କି କହିଲା,
ଶିଆଳ ଭାଇ, ମୋ ଅଙ୍ଗୁର ନିଅ, ମୋ ଅଙ୍ଗୁର ବହୁତ ମିଠା, ଥରଟେ ଖାଇବ ଯଦି ପାଟିରୁ ଖାଲି ଲାଳ ଗଡ଼ିବ।
ଠିକ ସେଇ ସମୟରେ ବବଲି କହିଲା,
ଶିଆଳ ଭାଇ, ମୋ ଅଙ୍ଗୁର ନିଅ, ମୋ ଅଙ୍ଗୁର ତା ଅଙ୍ଗୁର ଠାରୁ ବହୁତ ମିଠା, ଥରଟେ ଖାଇକି ଦେଖ, ମତେ ଆଉ ମାଗିବ, ମୁଁ ଆହୁରି ଦେବି। ହେଲେ ମତେ ସେଇ ପାଚିଲା ଆମ୍ବଟାକୁ ଦିଅ, ମତେ ପାଚିଲା ଆମ୍ବ ଖାଇବାକୁ ବହୁତ ଭଲ ଲାଗେ।
ଦୁଇ ଜଣଙ୍କ କଥା ଶୁଣି ଶିଆଳ ମନେ ମନେ ହସୁଥାଏ। ହଠାତ୍ ଶିଆଳ କହିଲା,
ଆରେ ମୋ ପାଖରେ ତ ଗୋଟିଏ ପାଚିଲା ଆମ୍ବ ଅଛି, ମୁଁ ତମ ଦି ଜଣଙ୍କୁ ଦେବି କିପରି? ଗୋଟିଏ କାମ କର, ତୁମେ ଦୁଇ ଜଣ ମୋ ସହିତ ଆସ, ମୁଁ ତମକୁ ଗୋଟେ ଏମିତି ଜାଗାକୁ ନେଇଯିବି, ସେଠି ବହୁତ ପାଚିଲା ପାଚିଲା ଆମ୍ବ ଅଛି, ତମେ ବି ଖାଇବ ଆଉ ମତେ ବି ଦବ, ମୁଁ ବି ଖାଇବି। ଚାଲ ନା କଣ କହୁଛ?
ଏହା କହି ଶିଆଳ ସେମାନଙ୍କୁ ମାରି ଖାଇବା ପାଇଁ ତା ଗୁମ୍ଫାକୁ ନେଇଗଲା। କିଛି ସମୟ ପରେ ମା ଚଢ଼େଇ ସେ ଅଙ୍ଗୁର ଗଛ ପାଖକୁ ଆସିଲା ଓ ଦେଖିଲା ତା ଦୁଇ ଝିଅ ସେଠାରେ ନାହାନ୍ତି। ହଠାତ୍ ମା ଚଢ଼େଇ କହିଲା,
ଆରେ ମୋ ଦୁଇ ଝିଅ କୁଆଡେ ଗଲେ? ଆଲୋ ଚିଙ୍କି, ଏ ବବଲି, ଆରେ କୁଆଡେ ଗଲା? ହେ ଭଗବାନ, ଏତେ ବଡ ଜଙ୍ଗଲରେ ମୁଁ ଏବେ କୋଉଠି ତାଙ୍କୁ ଖୋଜିବି? ଏ ଚିଙ୍କି, ଏ ବବଲି, ଆରେ କୁଆଡେ ଗଲ? ଜଲଦି ଆସ, ସେଣେ ତୁମ ବାପାଙ୍କର ମେଡିସିନ ଖାଇବା ଟାଇମ ହେଇଗଲାଣି। ଆରେ କୁଆଡେ ଗଲ? ଆରେ ଜଲଦି ଆସ।
ଏହା କହି ମା ଚଢ଼େଇ ତା ଦୁଇ ଝିଅକୁ ଖୋଜିବାକୁ ଲାଗିଲା। ହେଲେ ସେ ଜାଣିନଥିଲା ସେ ଦୁଷ୍ଟ ଶିଆଳ ତା ଦୁଇ ଝିଅକୁ ନେଇଯାଇଛି ମାରି ଖାଇବ ବୋଲି। ଏଣେ ଯମ ଓ ଚାମୁଣ୍ଡା ସାବିତ୍ରୀ ଚଢ଼େଇ ଘରେ ପହଞ୍ଚିଗଲେ, କାରଣ ମଦନା ଚଢ଼େଇର ଆଜି ଶେଷ ଦିନ। ମଦନା ଚଢ଼େଇର ଦେହ ବହୁତ ଖରାପ ଥିଲା। ହଠାତ୍ ଯମ ଓ ଚାମୁଣ୍ଡା ମଦନା ଚଢ଼େଇ ପାଖରେ ପହଞ୍ଚି ମଦନା ଚଢ଼େଇର ଆତ୍ମାକୁ ତା ଶରୀରରୁ ଅଲଗା କରିଦେଲେ ଓ ସେଇଠାରେ ହିଁ ମଦନା ମରିଗଲା। ଯମ ଓ ଚାମୁଣ୍ଡା ତାର ଆତ୍ମାକୁ ଧରି ସେଠାରୁ ଚାଲିଗଲେ। ହେଲେ ଏଣେ ସାବିତ୍ରୀ ଚଢ଼େଇ ତା ଦୁଇ ଛୁଆଙ୍କୁ ଖୋଜି ଖୋଜି ନିରାଶ ହୋଇଗଲା। ତେଣୁ ସେ ତାର ଘରକୁ ଫେରି ଆସିଲା ଓ ଦେଖିଲା ତାର ସ୍ୱାମୀ ଆଉ ନାହାନ୍ତି। ହଠାତ୍ ତା ସ୍ୱାମୀକୁ ମରି ଯାଇଥିବାର ଦେଖି ସାବିତ୍ରୀ ଚଢ଼େଇ ଭୋ ଭୋ ହୋଇ କାନ୍ଦି କହିଲା,
ହେ ଭଗବାନ, ଇଏ କି ଅନ୍ୟାୟ, ଇଏ କି ଅନ୍ୟାୟ! ମୋ ସ୍ୱାମୀ ମତେ ଛାଡି ଚାଲିଗଲେ, ମୋ ଦୁଇ ଛୁଆ ବି ମତେ ଛାଡି ଚାଲିଗଲେ। ଏବେ ମୁଁ କଣ କରିବି? ହେ ଭଗବାନ, ମତେ ବି ନେଇଚାଲ, ମୁଁ ଏ ସଂସାରରେ ରହିବାକୁ ଚାହୁଁନି।
ସାବିତ୍ରୀ ଏହା କହି ତା ସ୍ୱାମୀର ଶବ ପାଖରେ ବସି ଭୋ ଭୋ ହୋଇ କାନ୍ଦୁଥିଲା। ଠିକ ସେଇ ସମୟରେ ଗୋଟିଏ କୁକୁଡ଼ା ଦୌଡ଼ି ଦୌଡ଼ି ଆସି ସାବିତ୍ରୀକୁ କହିଲା,
ଆଲୋ ସାବିତ୍ରୀ, ତୋ ଛୁଆ ଦୁଇଟିକୁ ସେ ଦୁଷ୍ଟ ଶିଆଳ ନେଇଯାଇଛି ଲୋ। ତୁ ଜଲ୍ଦି ଯା, ସେ ତା ଗୁମ୍ଫା ପାଖରେ ଅଛି, ତୋ ଦୁଇ ଛୁଆକୁ ମାରି ଖାଇଯିବ ଲୋ। ଆଲୋ ଡେରି କରନି, ଯେତେ ଶୀଘ୍ର ପାରୁଛୁ ତା ପାଖକୁ ଯା, ତୋ ଛୁଆ ଦୁଇଟିକୁ ବଞ୍ଚା।
ସାବିତ୍ରୀ ଏହା ଶୁଣିଛି କି ନାହିଁ, କାନ୍ଦି କାନ୍ଦି ସେ ଶିଆଳ ଗୁମ୍ଫା ପାଖକୁ ଯିବାକୁ ଲାଗିଲା। ଏଣେ ଶିଆଳ ଚିଙ୍କି ଓ ବବଲିକୁ ତା ଗୁମ୍ଫା ପାଖରେ ଥିବା ଏକ ଗଛରେ ବାନ୍ଧି ଦେଇ ହସି ହସି କହିଲା,
ଆରେ ମତେ କଣ ତମେ ଚିହ୍ନି ପାରିଲନି? ମୁଁ ପା ସେଇ ଦୁଷ୍ଟ ଶିଆଳ, ଯେ ଜଙ୍ଗଲର ସବୁ ପଶୁ ପକ୍ଷୀକୁ ମାରି ଖାଏ। ଆଉ ତମ କଅଁଳିଆ ମାଂସକୁ ଦେଖି ମୁଁ ଜମାରୁ ରହିପାରିଲିନି, ତେଣୁ ଗୋଟେ ପ୍ଲାନ କରି ତମକୁ ମୋ ଗୁମ୍ଫା ପାଖକୁ ନେଇ ଆସିଲି। ଆଜି ଯାହା ହଉ ମତେ ତୁମର କଅଁଳିଆ ମାଂସ ଖାଇବାର ସୌଭାଗ୍ୟ ମିଳିଲା।
ସେଥିପାଇଁ ମୁଁ ଭଗବାନଙ୍କୁ ଧନ୍ୟବାଦ ଦଉଛି। ଏହା କହି ଶିଆଳ ଜୋରେ ହସିବାକୁ ଲାଗିଲା। ଶିଆଳର କଥା ଶୁଣି ଚିଙ୍କି ଓ ବବଲି ବହୁତ ଡରିଗଲେ ଓ ଡରିଯାଇ କାନ୍ଦି କାନ୍ଦି ତା ମାକୁ ଡାକ ପକାଇଲେ।
ମା, ମା, କୁଆଡେ ଗଲୁ? ଏ ମା, ଏ ଦୁଷ୍ଟ ଶିଆଳ ଆମକୁ ମାରି ଖାଇଯିବ। ମା, ଆମକୁ ବଞ୍ଚା ମା। ମା, କୁଆଡେ ଗଲୁ? ମା, ବଞ୍ଚା ଆମକୁ।
ଏହା କହି ଦୁଇ ଚଢ଼େଇ ଛୁଆ ଭୋ ଭୋ ହୋଇ କାନ୍ଦୁଥାନ୍ତି। ଠିକ ସେଇ ସମୟରେ ଯମ ଓ ଚାମୁଣ୍ଡା ସେଇ ବାଟ ଦେଇ ଯାଉଥିଲେ। ହଠାତ୍ ଚାମୁଣ୍ଡାର ନଜର ସେ ଦୁଷ୍ଟ ଶିଆଳ ଉପରେ ପଡ଼ିଲା। ସେ ଦେଖିଲା ସେ ଦୁଷ୍ଟ ଶିଆଳ ଦୁଇ ଚଢ଼େଇ ଛୁଆକୁ ମାରି ଖାଇବାକୁ ଯାଉଛି। ତେଣୁ ସେ ଯମ ମହାରାଜକୁ କହିଲା,
ମହାରାଜ, ହେଇ ଦେଖ, ସେ ଦୁଷ୍ଟ ଶିଆଳ ସେ କୁନି କୁନି ଚଢ଼େଇକୁ ମାରିବାକୁ ଯାଉଛି। ମହାରାଜ, ପୃଥିବୀରେ ବହୁତ ଅନ୍ୟାୟ ବଢିଗଲାଣି। ଏଇଭଳି ଦୁଷ୍ଟମାନଙ୍କର ବଞ୍ଚିବାର ଅଧିକାର ନାହିଁ। ମହାରାଜ, ଚାଲନ୍ତୁ ସେଠାକୁ ଆଉ ସେ ଦୁଷ୍ଟ ଶିଆଳକୁ ଉଚିତ ଶିକ୍ଷା ଦିଅନ୍ତୁ।
ଏହା କହି ଯମ ଓ ଚାମୁଣ୍ଡା ସେ ଦୁଷ୍ଟ ଶିଆଳ ପାଖକୁ ଗଲେ। ହଠାତ୍ ଯମ ଶିଆଳକୁ କହିଲେ,
ଆରେ ଶିଆଳ, ଛାଡ଼ିଦେ ସେ ଛୁଆ ଚଢ଼େଇକୁ। ମୁଁ ଯମ, ଯମ କହୁଛି, ଛାଡ଼ିଦେ, ନହେଲେ ତତେ ମୁଁ ଯମପୁରକୁ ନେଇଯିବି ଆଉ ଗରମ ତେଲ କଢିରେ ପକେଇଦେବି, ପାମ୍ପଡ଼ କରିଦେବି ତତେ। ଛାଡ଼ିଦେ ସେମାନଙ୍କୁ।
ଶିଆଳ ଯମର କଥା ଶୁଣି କହିଲା,
ଆବେ କୋଉ ଯମ ଭାଇ? ମୁଁ ସେ ଯମ ଫମକୁ ଜାଣିନି। ମତେ ମିଠା ମିଠା କଅଁଳିଆ ମାଂସ ଦରକାର। ତୁ ଦେଇପାରିବୁ? ତୁ ଦେଇପାରିବୁ ତ କହ। ଯଦି ଦେଇପାରିବୁ, ମୁଁ ତୋ ସହିତ ଯମପୁରକୁ ଯିବି, ତୋ ସହିତ ମିଶିକି ଖାଇବି।
ଶିଆଳ ଏମିତି ହସୁଥାଏ। ଠିକ ସେଇ ସମୟରେ ସାବିତ୍ରୀ ଚଢ଼େଇ ସେଠାରେ ପହଞ୍ଚିଲା ଓ ଦେଖିଲା ସେ ଦୁଷ୍ଟ ଶିଆଳ ତା ଦୁଇ ଛୁଆକୁ ମାରି ଖାଇବ ବୋଲି ଧରିଛି। ତେଣୁ ସେ ଯମର ଗୋଡ଼ ତଳେ ପଡ଼ି ଯମକୁ କହିଲା,
ହେ ଯମ ଦେବତା, ମୋ ସ୍ୱାମୀଙ୍କୁ ତ ମୋଠୁ ଛଡ଼େଇ ନେଲ, ହେଲେ ମୋ ଦୁଇ ଛୁଆଙ୍କର କଣ ଭୁଲ ଅଛି? ସେମାନଙ୍କୁ କାହିଁକି ଏମିତି ଦଣ୍ଡ ଦଉଛ ପ୍ରଭୁ? ଯଦି ମୋ ସ୍ୱାମୀ, ମୋ ପିଲାମାନେ ମତେ ଛାଡ଼ି ଚାଲିଯିବେ, ତେବେ ମୁଁ ବି କାହିଁକି ଏଠି ରହିବି? ମୁଁ ବି ମରିଯିବି ପ୍ରଭୁ, ମୁଁ ବି ମରିଯିବି।
ଏହା ଦେଖି ଚାମୁଣ୍ଡା ଯମକୁ କହିଲା,
ପ୍ରଭୁ, ଇଏ କି ଅନ୍ୟାୟ ପ୍ରଭୁ? ଯିଏ ପାପ କରୁଛି ତାକୁ ଆପଣ ମୃତ୍ୟୁଦଣ୍ଡ ଦେଉନାହାନ୍ତି, ଆଉ ଯିଏ ଜୀବନ ସାରା ପୁଣ୍ୟ କମେଇଛି ତାକୁ ଆପଣ ଶୀଘ୍ର ନେଇଯାଉଛନ୍ତି। ଦୟା କରନ୍ତୁ ପ୍ରଭୁ, ଦୟା କରନ୍ତୁ ପ୍ରଭୁ। ଏ ଶିଆଳର ଆତ୍ମାକୁ ନେଇ ଆସନ୍ତୁ ଆଉ ଏ ଚଢ଼େଇ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ ପ୍ରଭୁ, ନହେଲେ ଗୋଟିଏ ପରିବାର ଉଜୁଡି ଯିବ ପ୍ରଭୁ, ଉଜୁଡି ଯିବ।
ଯମ ଏହା ଶୁଣି ବହୁତ ରାଗିଗଲା ଓ ସେ ଶିଆଳର ପ୍ରାଣକୁ ଛଡେଇ ନେଲା। ସେଇଠାରେ ହିଁ ଶିଆଳର ମୃତ୍ୟୁ ହୋଇଗଲା ଓ ସେ ଟିକି ଚଢ଼େଇର ସ୍ୱାମୀକୁ ପୁଣି ଥରେ ବଞ୍ଚେଇ ଦେଲେ। ତାକୁ ନୂଆ ଜୀବନ ଦେଇ ସେଠାରୁ ଚାଲିଗଲେ। ସେହି ଦିନଠାରୁ ସାବିତ୍ରୀ ତାର ସ୍ୱାମୀ ଓ ପିଲା ଛୁଆକୁ ପାଇ ଖୁସିରେ ରହିଲା।
ଆରେ ଚପଲ ଚିହ୍ନରେ ଜିତିବ କିଏ? କାଳୁ ନନା, କାଳୁ ନନା, ଆମର ନେତା କାଳୁ ନନା। ଆରେ ଗରିବକୁ ସାହା ହବ କିଏ? କାଳୁ ନନା, କାଳୁ ନନା, ଆମର ନେତା କାଳୁ ନନା। ଆରେ ଇନ୍ଦିରା ଆବାସ ଦବ କିଏ? କାଳୁ ନନା, କାଳୁ ନନା, ଆମର ନେତା କାଳୁ ନନା। ଆରେ ଗରିବଙ୍କ ଦୁଃଖ ଶୁଣିବ କିଏ? କାଳୁ ନନା, କାଳୁ ନନା, ଆମର ନେତା କାଳୁ ନନା। ଚାଲରେ ଭାଇ, ସଭିଏଁ ମିଶି ଭୋଟ ଦେବା, କାଳୁ ନନାକୁ ଜିତେଇ ଦେବା।
ଏହିଭଳି ସମସ୍ତ ପଶୁପକ୍ଷୀ କାଳୁ ନନାକୁ ଗାଡ଼ିରେ ବସାଇ ଘର ଘର ବୁଲି ଭୋଟ ମାଗୁଥାନ୍ତି। ଜଙ୍ଗଲର ସମସ୍ତ ପଶୁ ପକ୍ଷୀଙ୍କର ବିଶ୍ୱାସ କାଳୁ ନନା ଉପରେ ଥିଲା ଯେ କାଳୁ ନନା ଜଙ୍ଗଲର ଏମଏଲଏ ବନିଗଲା ପରେ ସମସ୍ତଙ୍କର ଦୁଃଖ ବୁଝିବେ। ଠିକ ସେଇ ସମୟରେ କାଳୁ ନନା ତାଙ୍କର ଗାଡ଼ିରୁ ଓହ୍ଲାଇ ହାତ ଯୋଡ଼ି ଘର ଘର ବୁଲି ଭୋଟ ମାଗୁଥାନ୍ତି। ଆଉ ସବୁ ପଶୁପକ୍ଷୀ କାଳୁ ନନା ବେକରେ ଫୁଲମାଳ ଦେଇ ତାଙ୍କ ଉପରକୁ ଫୁଲ ପକଉଥାନ୍ତି। ଠିକ ସେଇ ସମୟରେ ମୀନା ନାମକ ଗୋଟିଏ ଗରିବ ବିଧବା ଚଢ଼େଇ ଗୋଟିଏ ଫୁଲମାଳ ଧରି କାଳୁ ନନା ପାଖକୁ ଗଲା ଓ କାଳୁ ନନା ବେକରେ ଫୁଲମାଳ ଦେଇ କହିଲା,
କାଳୁ ନନାଙ୍କର ଜୟ ହେଉ। କାଳୁ ନନା, ମୋ ନାଁ ହେଉଛି ମୀନା। ମୋର ମୋ ଝିଅ ଛଡା ଏ ଦୁନିଆରେ କେହି ବି ନାହାନ୍ତି। ମୋ ସ୍ୱାମୀଙ୍କ ଉପରେ ଘଡଘଡି ମାରିବାରୁ ମୋ ସ୍ୱାମୀ ମରି ଯାଇଛନ୍ତି, ଆଉ ବହୁତ ବର୍ଷା ହବାରୁ ମୋ କୁଡ଼ିଆଟା ବି ଭାଙ୍ଗି ଯାଇଛି। କାଳୁ ନନା, ମୁଁ ଏକୁଟିଆ ଲୋକ, ଘର ଦ୍ୱାର ନଥିବାରୁ ମୋ ଛୁଆ ବହୁତ ହଇରାଣ ହଉଛି। ମୋର ଗୋଟିଏ ଅନୁରୋଧ ରକ୍ଷା କରନ୍ତୁ କାଳୁ ଭାଇନା, ଆପଣ ଏମଏଲଏ ହୋଇସାରିଲା ପରେ ମତେ ଗୋଟିଏ ଇନ୍ଦିରାବାସ ଦିଅନ୍ତୁ।
ହଠାତ୍ ମୀନାର କଥା ଶୁଣି କାଳୁ ନନା କହିଲା,
ଆରେ ଝିଅ, ତୁ ଜମାରୁ ବ୍ୟସ୍ତ ହନି। ମୁଁ ଖାଲି ଏମଏଲଏ ବନିଯାଏ, ତୋ ପାଇଁ ଦି ଦିଟା ଇନ୍ଦିରାବାସ ଦେବି, ତୋର ଗୋଟିଏ ଆଉ ତୋ ଝିଅ ପାଇଁ ଗୋଟିଏ। ଚାଲୋ ମା ଯା, ମନ ଦୁଃଖ କରନି, ଯା। ଏଥର ତ ଦୁଃଖ ଦୂର ହେଲା ଜାଣେ।
ଏହା କହି କାଳୁ ନନା ସେଠାରୁ ଚାଲିଗଲା। କିଛି ସମୟ ପରେ ରାତି ହୋଇଗଲା। ମୀନା ଚଢ଼େଇର ଘର ଭାଙ୍ଗି ଯାଇଥିବାରୁ ସେ ଗୋଟିଏ ଗଛର ଡାଳରେ ତା ଝିଅ ସହ ଶୋଇଥିଲା। ଠିକ ସେଇ ସମୟରେ ଜୋରେ ପବନ ହବାକୁ ଲାଗିଲା ଓ ଘଡ଼ଘଡ଼ି ସହ ଜୋରେ ବିଜୁଳି ମାରିଲା। ଠିକ ସେଇ ସମୟରେ ମୀନା ଚଢ଼େଇର ନିଦ ଭାଙ୍ଗିଗଲା ଓ ସେ ତାର ଝିଅକୁ ଡାକି କହିଲା,
ଆଲୋ ମୀନା, ଆଲୋ ଉଠୁ, ଜୋରେ ଘଡ଼ଘଡ଼ି ମାରିଲାଣି, ଆଲୋ ବର୍ଷା ହବ ନା କଣ? ଆଲୋ ଉଠୁ।
ଠିକ ସେଇ ସମୟରେ ମୀନା ଉଠି ତା ମାକୁ ବାରୁ ବାରୁ ହେଇକି କହିଲା,
ଓହୋ ମା, ନିଦଟା ଭାଙ୍ଗିଦେଲୁ। କେଡ଼େ ସୁନ୍ଦର ମୁଁ ସ୍ୱପ୍ନଟା ଦେଖୁଥିଲି, ଆମର ଗୋଟେ ନୂଆ ଘର ହେଇଛି। ଛେ, ମୋ ସ୍ୱପ୍ନଟାକୁ ବି ଭାଙ୍ଗିଦେଲୁ। ଆଲୋ ମା, କାଇଁ ସେ ସ୍ୱପ୍ନ ଦେଖୁଛୁ? ଆମ ଭାଗ୍ୟରେ କଣ ସ୍ୱପ୍ନକୁ ରାତି ଅଛି? ଚାଲେ ଚାଲେ, ପାଖ ପଡୋଶୀ ଘରକୁ ପଳେଇବା। ବର୍ଷା ଦେଖେ କେତେ ଜୋର ଆସିଲାଣି।
ଏହା କହି ମୀନା ଚଢ଼େଇ ଓ କୁନି ଚଢ଼େଇ ପାଖରେ ରହୁଥିବା ମିଟୁ ଘରକୁ ଗଲେ। ହେଲେ ମିଟୁ ସେମାନଙ୍କୁ ତାଙ୍କ ଘରେ ରହିବା ପାଇଁ ମନା କରିଦେଲା। ଏମିତି ସେମାନେ ତାଙ୍କର ସମସ୍ତ ପଡ଼ୋଶୀ ଘରକୁ ଗଲେ, ହେଲେ କେହି ବି ପଡ଼ୋଶୀ ସେମାନଙ୍କୁ ତାଙ୍କ ଘରେ ଆଶ୍ରୟ ଦେଲା ନାହିଁ। ଠିକ ସେଇ ସମୟରେ ଜୋରେ ବର୍ଷା ହବାକୁ ଲାଗିଲା। ମୀନା ଚଢ଼େଇ କଣ କରିବ କିଛି ବୁଝିପାରୁନଥିଲା। ସେ ତାର ଝିଅର ମୁଣ୍ଡ ଉପରେ ତାର ପରକୁ ରଖିଦେଲା ଓ କାନ୍ଦି କାନ୍ଦି ଭଗବାନଙ୍କୁ କହିଲା,
ହେ ପ୍ରଭୁ, ଆମକୁ ଏତେ ଦୁଃଖ କଷ୍ଟ କଣ ପାଇଁ ଦେଉଛନ୍ତି? ରହିବାକୁ ଘର ନାହିଁ, ସାହା ହବାକୁ ସ୍ୱାମୀ ନାହିଁ। ଯଦି ମୁଁ ବଞ୍ଚିଛି କେବଳ ମୋ ଝିଅ ପାଇଁ। ମୋ ଝିଅ ଆଜି ଯଦି ନଥାନ୍ତା ମୁଁ କେବେଠୁ ମରି ସାରନ୍ତିନି। ପ୍ରଭୁ, ଦୟା କର, ଆମ ଉପରେ ଟିକେ ଦୟା କର ପ୍ରଭୁ, ଆମ ଦୁଃଖକୁ ଦୂର କର।
ଏହା କହି ମୀନା ଚଢ଼େଇ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା। ଠିକ ସେଇ ସମୟରେ ସେଇଠାରେ ଗୋଟିଏ କଦଳୀ ଗଛଟିଏ ସବୁ ଦେଖୁଥିଲା। କଦଳୀ ଗଛଟି ମୀନା ଚଢ଼େଇର ଦୁଃଖ ନ ସହିପାରି ତାକୁ ଡାକିକି କହିଲା,
ଏ ଚଢେଇ ନାନୀ, ଆରେ ମୋ ଗଛ ପାଖକୁ ପଳେଇ ଆସ। ମୁଁ ମୋ ପତ୍ରରେ ତୁମ ଦୁଇ ଜଣଙ୍କୁ ଢାଙ୍କି ଦେବି, ଜମାରୁ ବର୍ଷା ହବନି। ପଳେଇ ଆସ ମୋ ପାଖକୁ, ପଳେଇ ଆସ।
କଦଳୀ ଗଛର ଡାକ ଶୁଣି ମୀନା ଚଢ଼େଇ ଓ କୁନି ଚଢ଼େଇ ସେ କଦଳୀ ଗଛ ମୂଳକୁ ପଳାଇଲେ। ଠିକ ସେଇ ସମୟରେ ସେ କଦଳୀ ଗଛଟି ତାର ପତ୍ର ସାହାଯ୍ୟରେ ସେ ଦୁଇ ଜଣଙ୍କୁ ଢାଙ୍କିଦେଲା। କିଛି ସମୟ ପରେ ବର୍ଷା ଘଡ଼ଘଡ଼ି ବନ୍ଦ ହୋଇଗଲା। ଠିକ ସେଇ ସମୟରେ କଦଳୀ ଗଛଟି ମୀନା ଚଢ଼େଇକୁ କହିଲା,
ଆରେ ଚଢେଇ ନାନୀ, ତୋର କଣ ଘର ଦ୍ୱାର ନାହିଁ କିଲୋ? ତୁ ରାତିଟାରେ ଏ ଜଙ୍ଗଲରେ କଣ ପାଇଁ ବୁଲୁଛୁ? ଦେଖୁଛୁ ବର୍ଷା ଦିନ ଆଇଲାଣି, ଏଥର ଏବେ ଖାଲି ତୁହାକୁ ତୁହା ବର୍ଷା ହବ।
କଦଳୀ ଗଛର କଥା ଶୁଣି ମୀନା ଚଢ଼େଇ ମନ ଦୁଃଖରେ କହିଲା,
ନାଇଁ ଲୋ କଦଳୀ ଗଛ, ମୋର ଯଦି ଘର ଦ୍ୱାର ଥାନ୍ତା ମୁଁ ତମ ଘରେ ଥାନ୍ତି। ମୁଁ ଏଠି କାହିଁକି ବୁଲୁଥାନ୍ତି? ଏ ଝଡ଼ ପବନ ମୋ ଘରକୁ ଭାଙ୍ଗିଦେଲା ଆଉ ମୋ ସ୍ୱାମୀକୁ ମୋଠୁ ଛଡେଇ ନେଇଗଲା। କାଳୁ ନନା କହିଛନ୍ତି ସେ ଏମଏଲଏ ହେଇସାରିଲା ପରେ ମତେ ଗୋଟିଏ ଇନ୍ଦିରାବାସ ଦେବେ। ମୁଁ ତାଙ୍କରି ଭରସାରେ ଏବେ ଅଛି। ଦେଖାଯାଉ ଭଗବାନ କଣ କରୁଛନ୍ତି।
ଏହା କହି ମୀନା ଚଢ଼େଇ ତାର ଝିଅ କୁନିକୁ ଧରି ତାର ସେଇ ଭଙ୍ଗା କୁଡ଼ିଆକୁ ପଳେଇଗଲା। ଏମିତି କିଛି ଦିନ ବିତିଗଲା। ସେଦିନ ଜଙ୍ଗଲରେ ସମସ୍ତ ଜୀବଜନ୍ତୁ ବହୁତ ଖୁସି ଥିଲେ, କାରଣ କାଳୁ ନନା ଏମଏଲଏ ହୋଇଯାଇଛନ୍ତି। କାଳୁ ନନାଙ୍କର ଏମଏଲଏ ହବା କଥା ଶୁଣି ମୀନା ଚଢ଼େଇ ବହୁତ ଖୁସି ହୋଇଗଲା। ସେ ମନେ ମନେ ଭାବିଲା ଆଜିଠୁ ତାର ଦୁଃଖ ଦୂରେଇଗଲା। ତେଣୁ ସେ ଖୁସି ହୋଇ ତାର ଝିଅ କୁନିକୁ କହିଲା,
ଆଲୋ ଝିଅ, ଭଗବାନ ଆମ ଡାକ ଶୁଣିଛନ୍ତି ଲୋ। ଆଲୋ କାଳୁ ନନା ଏମଏଲଏ ହେଇଯାଇଛନ୍ତି। ତୋ ସ୍ୱପ୍ନ ସତ ହେଲା ଲୋ। ଆମର ଗୋଟେ ନୂଆ ଘର ତିଆରି
କହି ମୀନା ଚଢ଼େଇ କାଳୁ ନନା ଘରକୁ ଗଲା। ଏଣେ କାଳୁ ନନା ଏମଏଲଏ ହବା ଖୁସିରେ ତା ଘରେ ଗୋଟିଏ ଭୋଜି ଦଉଥିଲା। କାଳୁ ନନାଙ୍କର ସାଙ୍ଗସାଥି ମଦ ପିଇକି ଚୁର ହୋଇଯାଇଥିଲେ ଓ ମାଂସ ଖାଇ ଏନ୍ଜୟ କରୁଥିଲେ। ଠିକ ସେଇ ସମୟରେ ମୀନା ଚଢ଼େଇ କାଳୁ ନନା ପାଖରେ ପହଞ୍ଚିଲା ଓ ଖୁସି ହୋଇ କାଳୁ ନନାକୁ କହିଲା,
କାଳୁ ନନାଙ୍କର ଜୟ ହଉ। ହେ ଭଗବାନ, ମୋ ଆୟୁଷ ପଛେ କମିଯାଉ, ହେଲେ ଆମ କାଳୁ ନନାଙ୍କର ଆୟୁଷ ବଢିଯାଉ। ମୋର ଅଧା ଆୟୁଷ କାଳୁ ନନା ନେଇଯାଆନ୍ତୁ। କାଳୁ ନନା, ଭଗବାନ ଆମ ଡାକ ଶୁଣିଛନ୍ତି, ଆପଣ ଏମଏଲଏ ହୋଇଯାଇଛନ୍ତି। ହେଲେ କାଳୁ ନନା, ମୋ ଦୁଃଖ ଟିକେ ଶୁଣନ୍ତୁ। ମୁଁ ଆଉ କେତେ ଦିନ ବର୍ଷା ଝଡ଼ରେ ମୋ ଝିଅକୁ ଧରି ଗଛ ମୂଳରେ ରହିବି? ମତେ ଗୋଟିଏ ଇନ୍ଦିରାବାସ ଦିଅନ୍ତୁ। ମୋର ଘର ଖଣ୍ଡେ ହେଇଗଲେ ମୋର ଚିନ୍ତା ଯିବ। ମୁଁ ମୋର ଝିଅକୁ ବାହାଘର କରିଦେଇ ଶାନ୍ତିରେ ମରିପାରିବି।
ମୀନା ଚଢ଼େଇ ଏହା କହିଛି କି ନାହିଁ, ହଠାତ୍ କାଳୁ ଏମଏଲଏ ରାଗିକି କହିଲା,
ଆରେ କିଏ ରେ ତୁ? ଆରେ କୋଉଠୁ କୋଉଠୁ ପଳେଇ ଆସୁଛନ୍ତି? ଏମଏଲଏ ହେଇଛି କି ନାହିଁ, ଚାଲି ଆଇଲେ, ଚାଲି ଆଇଲେ ମୋ ଦ୍ୱାର ମୁହଁକୁ। ଆଜି କହିବ ଇନ୍ଦିରାବାସ ଦିଅ, କାଲି କହିବ ଭତ୍ତା ଟଙ୍କା ଦିଅ। ମୁଁ କୋଉଠୁ ଆଣିବି? ଦୁବାଇରେ ଗୋଟିଏ ଜାଗା କିଣିବି ବୋଲି କିଣି ପାରୁନି, ଇଏ ଆସି କହୁଛି ମତେ ଇନ୍ଦିରାବାସ ଦିଅ। ଯାଉଛି ନା ଦେଖିବୁ ଏଇଖିଣି। ଦରୱାନ, କୁଆଡେ ଗଲୁ ଦରୱାନ? ଆରେ ଚଢେଇକୁ ଏଠୁ ବାହାର କର।
କାଳୁ ଏମଏଲଏ ଏହା କହିଛି କି ନାହିଁ, ତାର ଦୁଇ ଦରୁଆନ ଆସି ମୀନା ଚଢ଼େଇକୁ ଧକ୍କା ମାରି ମାରି ରାସ୍ତାରେ ଛାଡ଼ିଦେଲେ। ବିଚାରୀ ମୀନା ଚଢ଼େଇ ସେଠାରେ ବହୁତ ଅପମାନ ହେଲା ଓ ନିଜର ଅପମାନକୁ ସହି ନପାରି ସେ ଚିନ୍ତା କଲା,
ଆରେ ଆରେ, ଏଠି ସମସ୍ତେ ସ୍ୱାର୍ଥପର। ସ୍ୱାର୍ଥ ଥିଲେ ସମସ୍ତେ ଭାଇ ଭଉଣୀ କହିବେ, ସ୍ୱାର୍ଥ ସରିଗଲେ କେହି ପଚାରିବେନି। ଏବେ ମୁଁ ମୋ ଝିଅକୁ କଣ ଉତ୍ତର ଦେବି? ମୋ ଝିଅ ଶୁଣି କେତେ ଖୁସି ହେଇ ମୋ ଆସିବା ବାଟକୁ ଅପେକ୍ଷା କରିଥିବ। ଘର ନାହିଁ ବୋଲି ଆମେ ମା ଝିଅ ହନ୍ତସନ୍ତ ହଉଛୁ। ଏବେ କଣ କରିବୁ? କୋଉଠି ରହିବୁ? ନା ନା, ମୁଁ ଆଉ ଏ ଜୀବନ ରଖିବିନି। ମୁଁ ଏତେ ଦୁଃଖ ଆଉ ସହିପାରିବିନି। ମୁଁ ମରିଯିବି, ମରିଯିବି ମୁଁ।
ଏହା କହି ମୀନା ଚଢ଼େଇ ପାଖରେ ଥିବା ଏକ ନଦୀକୁ ମରିବା ପାଇଁ ଗଲା। ନଦୀ କୂଳରେ ପହଞ୍ଚି ସେ ନଦୀକୁ ଡେଇଁବାକୁ ଯାଉଥିଲା। ଠିକ ସେଇ ସମୟରେ ଶୂନ୍ୟରୁ ଗୋଟିଏ ଆବାଜ ଆସିଲା,
ଏ ମୀନା, ମୀନା, ତୁ ଜମାରୁ ସେ ଭୁଲ କରନି। ଆରେ ମରିଗଲେ କଣ ସବୁ ସମାଧାନ ହେଇଯିବ? ତୋ ଝିଅ କଣ ସୁଖରେ ରହିପାରିବ ନା ତୋ ଆତ୍ମା ଶାନ୍ତିରେ ରହିପାରିବ? ତୁ ଜମାରୁ ବ୍ୟସ୍ତ ହନି ମୀନା। ମୁଁ ତୋତେ ଗୋଟିଏ ପାର୍ଲେଜିର ଘର ଦେବି। ସେ ଘରେ ତୁ ତୋ ଝିଅକୁ ନେଇକି ଆରାମରେ ରହିପାରିବୁ, ଆଉ ତୋର ଖାଦ୍ୟର ଅଭାବ ହବନି।
ଠିକ ସେଇ ସମୟରେ ଗୋଟିଏ ପରୀ ସେ ନଦୀରୁ ପାର୍ଲେଜିର ଘର ଧରିକି ବାହାରିଲା। ମୀନା ସେ ପରୀକୁ ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଗଲା। ଠିକ ସେଇ ସମୟରେ ପରୀ କହିଲା,
ଚାଲ ମା, ତୁ ଜମାରୁ ମନ ଦୁଃଖ କରନି। ଆଜିଠୁ ତୋର ଦୁଃଖ ଗଲା ଜାଣେ। ଚାଲେ, ତୋର ସେଇ ଭଙ୍ଗା କୁଡିଆ ପାଖକୁ ଚାଲେ। ଆଜି ମୁଁ ଏ ପାର୍ଲେଜିର ଘରକୁ ସେଇ ଭଙ୍ଗା କୁଡିଆ ପାଖରେ ରଖିଦେବି, ତୁ ସେଇଠାରେ ରହିବୁ।
ଏହା ଶୁଣି ମୀନା ଚଢ଼େଇ ବହୁତ ଖୁସି ହୋଇଗଲା ଓ ସେ ତାର ଭଙ୍ଗା କୁଡ଼ିଆ ପାଖକୁ ଗଲା। ପରୀ ମଧ୍ୟ ମୀନା ଚଢ଼େଇର ପଛେ ପଛେ ପାର୍ଲେଜିର ଘରକୁ ଧରିକି ଗଲା। ପରୀ ସେ ଭଙ୍ଗା କୁଡ଼ିଆ ପାଖରେ ପହଞ୍ଚି ସେ ଭଙ୍ଗା କୁଡ଼ିଆକୁ ସେଠାରୁ ହଟାଇ ଦେଇ ପାର୍ଲେଜିର ଘରକୁ ରଖିଦେଲା ଓ ସେଠାରୁ ଶୂନ୍ୟ ହୋଇଗଲା। ସେହି ଦିନଠାରୁ ମୀନା ଚଢ଼େଇ ଓ କୁନି ଚଢ଼େଇ ମା ଝିଅ ଖୁସିରେ ରହିଲେ ଓ ସେମାନଙ୍କର ଖାଦ୍ୟର ଅଭାବ ହେଲା ନାହିଁ।